ରାଜ୍ୟରେ ନକଲି ଔଷଧ ଘଟଣାରେ 3 ଜଣଙ୍କୁ ଗିରଫ। 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଜି ଏହି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। 3 ଜଣଙ୍କ ମଧ୍ୟରେ ଜଣେ ମେଡିସିନ କମ୍ପାନୀ ନିର୍ଦ୍ଦେଶକ ଅଛନ୍ତି। ମେଡିଲୋଏଡ୍ ମେଡିକାଲ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ଗିରଫ। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି କ୍ରାଇମବ୍ରାଞ୍ଚ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଯଶବନ୍ତ ଜେଠୱା ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ନକଲି ଔଷଧ ଘଟଣାରେ 3 ଜଣ ଗିରଫ। 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଏସଟିଏଫ୍। 3 ଜଣଙ୍କ ମଧ୍ୟରେ ଜଣେ ମେଡିସିନ କମ୍ପାନୀ ନିର୍ଦ୍ଦେଶକ ଅଛନ୍ତି। ମେଡିଲୋଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି କ୍ରାଇମବ୍ରାଞ୍ଚ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ଏନେଇ ସୂଚନା ଦେଇଛନ୍ତି। ନକଲି ଔଷଧ ଘଟଣାରେ ରାଜ୍ୟରେ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଏସଟିଏଫ୍। 3 ଜଣଙ୍କ ମଧ୍ୟରେ ଜଣେ ମେଡିସିନ କମ୍ପାନୀ ନିର୍ଦ୍ଦେଶକ ଅଛନ୍ତି। ମେଡିଲୋଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି କ୍ରାଇମବ୍ରାଞ୍ଚ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ନକଲି ଔଷଧ ଘଟଣାରେ 3 ଜଣ ଗିରଫ। 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ଏସଟିଏଫ୍। 3 ଜଣଙ୍କ ମଧ୍ୟରେ ଜଣେ ମେଡିସିନ କମ୍ପାନୀ ନିର୍ଦ୍ଦେଶକ ଅଛନ୍ତି। ମେଡିଲୋଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ଗିରଫ। 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି କ୍ରାଇମବ୍ରାଞ୍ଚ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ରାଜ୍ୟରେ ନକଲି ଔଷଧ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି 3 ଜଣଙ୍କର ସମ୍ପୂର୍ଣ୍ଣ ପରିଚୟ କଣ ରହୁଛି, ବିସ୍ତୃତ ସୂଚନା କଣ ଆସୁଛି?
ଦେଖନ୍ତୁ, ଏବେ ସବୁଠୁ ବଡ ଖବର ହେଉଛି ନକଲି ମେଡିସିନ କାରବାର ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ସେମାନଙ୍କୁ ଆଜି ଅପରାହ୍ନରେ ବିଶେଷ କରି 4ଟାରୁ 5ଟା ସମୟରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତାହା ପୂର୍ବରୁ 3 ଜଣଙ୍କୁ ଏବେ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ସେମାନେ ବିଶେଷ କରି ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ବିଶେଷ କରି ଫାଭିବ୍ୟାକ୍ସ ଟାବଲେଟର ଯୋଉ ରହିଛି ଷ୍ଟ୍ରିପ୍ ରହିଛି, 10ଟି ଟାବଲେଟକୁ 65 ଟଙ୍କାରେ କିଣି, ଯାହାର ଉଚିତ ମୂଲ୍ୟ ଥିଲା 65 ଟଙ୍କା, ତାଙ୍କୁ ସେମାନେ ବିକୁଥିଲେ 1290 ଟଙ୍କାରେ। ତେଣୁ 3 ଜଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, 3 ଜଣଙ୍କ ମଧ୍ୟରୁ ଜଣେ ହେଲେ ସଂସ୍ଥାର ନିର୍ଦ୍ଦେଶକ, ଅର୍ଥାତ୍ ମେଡିଲୋଇଡ ମେଡିସିନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଏବଂ ଅନ୍ୟ ଦୁଇ ଜଣ ଅଛନ୍ତି ସେଇ କମ୍ପାନୀର ପ୍ରମୁଖ ସଦସ୍ୟ। ତେଣୁ ସେମାନଙ୍କୁ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା ଏବଂ ତଦନ୍ତ ବେଳେ ଏସଟିଏଫ ଜାଣିବାକୁ ପାଇଲା ଯେ ଏଇ 3 ଜଣଙ୍କର
ଦୀପକ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ନେଇ ଶୁଣିନେବା କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡ୍ରଗ୍ ଅଫିସିଆଲ୍ସ ମାନଙ୍କର ରିପୋର୍ଟ ଉପରେ STF PS case number 22 register ହେଇଥିଲା under Drugs and Cosmetic Act of Indian Penal Code ର ଫର୍ଜରୀ, ଚିଟିଂ, କନସ୍ପିରସି ଇତ୍ୟାଦି ଧାରା ଉପରେ। ଏହି କେସ୍ର ଇନଭେଷ୍ଟିଗେସନ ପାଇଁ ଏସଟିଏଫ୍ ତରଫରୁ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା ଆଉ ବିଭିନ୍ନ ଜାଗାରେ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। କରେଣ୍ଟଲି ତିନିଟା ଷ୍ଟେଟ୍ ମହାରାଷ୍ଟ୍ର, ଓଡ଼ିଶା ଓ ୱେଷ୍ଟ ବେଙ୍ଗଲରେ ଇନଭେଷ୍ଟିଗେସନ ଚାଲୁ ରହିଛି। ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର 2 ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନସ୍ପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର 3 ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର, ଆଉ 2 ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ STF locate କରିକି ଫ୍ରିଜ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।
ଫେରିବି ଦୀପକଙ୍କ ପାଖକୁ। ଦୀପକ, ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ଏଡିଜେ ପ୍ରତିକ୍ରିୟା ରଖୁଥିଲେ କି ଯେ ଏଇ ଘଟଣାରେ 3 ଜଣଙ୍କୁ ତ ଯଦିଓ ଗିରଫ କରାଯାଇଛି, ସେମାନଙ୍କୁ ମୁମ୍ବାଇରୁ ଗିରଫ କରାଯାଇଛି, ତେବେ ତାଙ୍କର ସମ୍ପୂର୍ଣ୍ଣ ପରିଚୟ କ'ଣ ରହିଛି ସେ ସମ୍ପର୍କରେ ଜାଣିବାକୁ ଚାହୁଁଛୁ। ତା ସହିତ 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଛି। କାହା କାହା ନାଁରେ ଏହି ବ୍ୟାଙ୍କ ଆକାଉଣ୍ଟ ସବୁ ଖୋଲା ଥିଲା, ଏ ବିଷୟରେ ସବିଶେଷ ସୂଚନା କ'ଣ ରହୁଛି ଦୀପକ?
ଦେଖନ୍ତୁ, ସେ ଯୋଉ ମେଡିସିନ କମ୍ପାନୀ ଫାର୍ମାମ୍ୟାକ୍ସ ରହିଥିଲା, ସେ ମେଡିସିନ କମ୍ପାନୀର ଯିଏ ଥିଲେ ନିର୍ଦ୍ଦେଶକ, ତାଙ୍କର ଏବଂ ତାଙ୍କର ଦୁଇ ସହଯୋଗୀକୁ, ପ୍ରମୁଖ ସହଯୋଗୀ ଯେତେବେଳେ STF ଗିରଫ କରିଛି, ସେମାନଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ତେବେ ଟଙ୍କା ଯଦିଓ ତାଙ୍କ ସଂସ୍ଥା ନାଁରେ ଥିଲା, ତେବେ ସଂସ୍ଥାର ଆକାଉଣ୍ଟରୁ STF ଜବତ କରିଛି। ତେବେ ଟଙ୍କା ଟ୍ରାଞ୍ଜାକ୍ସନକୁ ନେଇ ସବୁଠୁ ବଡ କଥା ହଉଛି ଟଙ୍କାର ଟ୍ରାଞ୍ଜାକ୍ସନ, ଅର୍ଥାତ୍ କେଉଁ କେଉଁ ଆକାଉଣ୍ଟରୁ ଏ କମ୍ପାନୀ ଆକାଉଣ୍ଟକୁ ଟଙ୍କା ଆସିଛି କିମ୍ବା ଯୋଉ ନିର୍ଦ୍ଦେଶକଙ୍କ ପାଖକୁ ଟଙ୍କା ଆସିଛି, ତାର ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଯୋଉ ଟଙ୍କା ଜବତ ହୋଇଛି, ଏ ଟଙ୍କା କେବେଠାରୁ ଡିପୋଜିଟ୍ ହୋଇଛି କିମ୍ବା କେଉଁମାନେ ଡିପୋଜିଟ୍ କରିଛନ୍ତି, ଟଙ୍କା ଆକାଉଣ୍ଟରୁ କାହା କାହା ଆକାଉଣ୍ଟକୁ ଯାଉଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ ସବୁଠୁ ବଡ କଥା ହଉଛି, ଯେତେବେଳେ ସଂସ୍ଥାର ନିର୍ଦ୍ଦେଶକ ଏବଂ ଦୁଇ ଜଣ ପ୍ରମୁଖ ସହଯୋଗକୁ STF ଗିରଫ କରିଛି, ସେମାନଙ୍କ ଠାରୁ ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ବିଶେଷ କରି ଯେଉଁ ମେଡିସିନର ଦାମ ଥିଲା 65 ଟଙ୍କା, ତାକୁ ସେମାନେ କିଭଳି 1290 ଟଙ୍କାରେ ବିକ୍ରି କରୁଥିଲେ ଏବଂ କେଉଁ କେଉଁ ଅଞ୍ଚଳକୁ ସେମାନେ।
ନିଶ୍ଚୟ ଦୀପକ, 3 ଜଣଙ୍କୁ ଏ ଘଟଣାରେ ତ ଗିରଫ କରାଯାଇଛି, ତେବେ ଏହି 3 ଜଣଙ୍କ ଠାରୁ ଅନେକ ତଥ୍ୟ ମିଳିବା ସମ୍ଭାବନା ରହିଛି ଏବଂ ଏ ଘଟଣାରେ 50 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛି କ୍ରାଇମବ୍ରାଞ୍ଚ। 65 ଟଙ୍କାର ମେଡିସିନ ଷ୍ଟ୍ରିପ୍କୁ 1290 ଟଙ୍କାରେ ବିକ୍ରି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।